ଶ୍ରୀରାମ।
ଜୟ।
ମୁଁ ଆଜି ରତ୍ନ ଭଲ କଥାଟେ କହୁଛି ଯେ ଆମ ଭାରତ ବର୍ଷରେ ତୀର୍ଥ ଅଛି ନା ନାହିଁ? କେତେ ତୀର୍ଥ ହେଇଥିବ?
ଅସଂଖ୍ୟ।
ଅସଂଖ୍ୟ ବୋଇଲେ କେତେ ହେଇଥିବ?
ମୁଖ୍ୟ ତୀର୍ଥ ତ ଚାରି ନା?
64 କୋଟି ତୀର୍ଥ।
64 କୋଟି।
ବେଦ ଶାସ୍ତ୍ରରେ, ଉପନିଷଦରେ ଲେଖା ହେଇଛି 64 କୋଟି ତୀର୍ଥ, 64 କୋଟି ତୀର୍ଥ। ଯଦି ଗୋଟିଏ ଲୋକ ବାବାଜୀ ହେଇଯାଏ, 12 ବର୍ଷ ପରେ ବି ହେଇଯାଏ, ଆଉ ସେ 90 ବର୍ଷ ବଞ୍ଚେ, 80 ବର୍ଷ ଯଦି ତାକୁ ହିସାବକୁ ନିଆଯାଏ, ତାହେଲେ 360 ଦିନ ବର୍ଷକ। ଯଦି 80 ବର୍ଷରେ ତାକୁ ଗୁଣିଦେବା, ଇଏ କେତେରେ ଯାଉଛି ଜମା?
ସବୁ ତୀର୍ଥ ବି ଦର୍ଶନ ମାନେ ଭ୍ରମଣ
ନା, ତାର ହିସାବ କରାହେଇଛି 11 କୋଟି ଖଣ୍ଡ ଯିବ। ଆଉ ମାନେ 64 କୋଟି ହେବା ପାଇଁ ହେଲେ ତମକୁ 10-15 ଜନ୍ମ ଲାଗିବ। 64 କୀଟ ମାନେ ତୀର୍ଥକୁ ଯିବ।
ତୀର୍ଥ।
ତାହେଲେ ଦେବତା କେତେ ହେଲେ? 33 କୋଟି।
33 କୋଟି।
ଯଦି 33 କୋଟି ଦେବତାଙ୍କ ନାଁ ତମେ ଖାଲି ଧରୁ ଧରୁ ତମ ଜୀବନ କାଳ ବି
ସମାପ୍ତ ହେଇଯିବ।
ତୀର୍ଥ ପର୍ଯ୍ୟଟନ କରିପାରିବ ନା ଦେବତାଙ୍କ ନାମ ଉଚ୍ଚାରଣ କରିପାରିବ?
ନାମ
ତାମାନେ ତମେ କେମିତି ତମର ମୁକ୍ତି ହବ? 64 କୋଟି ଛୋଟିଆ ମୋଟିଆ କଥା ନୁହଁ, କିନ୍ତୁ ବହୁତ ସହଜ ମାର୍ଗ ଆମ ବେଦ ବି କରିଛି। ଯେ ବେଦ ଏତେ ସହଜ ମାର୍ଗ କରିଛି, ତାକୁ ବୁଝିବା ଦରକାର। ଆଉ ଉପନିଷଦ ବି କରିଛି ଯେ ବେଦ ଯିଏ ଲେଖିଛନ୍ତି ସେ ବ୍ରହ୍ମା ନୁହନ୍ତି, ସେ ଭଗବାନଙ୍କ ସଂକଳ୍ପରୁ ଲେଖା ହେଇଛି। ଭଗବାନଙ୍କର ସଂକଳ୍ପ, ହୃଦୟର ସଂକଳ୍ପକୁ ବ୍ରହ୍ମାଙ୍କ ଠାରେ ଛାଡ଼ି ଦେଇଛନ୍ତି, ସେ ଚତୁର୍ବେଦ ତିଆରି କରିଛନ୍ତି। ସେଟା ପ୍ରଭୁଙ୍କର ସଂକଳ୍ପରୁ ବେଦ ତିଆରି ହେଇଛି। ତାର ରଚୟିତା କେହି ନାହିଁ। ଯାହାର ରଚୟିତା ଅଛି ତାକୁ କାବ୍ୟ କୁହାଯାଉଛି। ବେଦ ଗୋଟେ କାବ୍ୟ ନୁହେଁ। ରାମାୟଣ ଗୋଟେ କାବ୍ୟ, ମହାଭାରତ ଗୋଟେ କାବ୍ୟ, ଅଷ୍ଟାଦଶ ପୁରାଣ ହେଉଛି କାବ୍ୟ, କିନ୍ତୁ ବେଦ କେବେ କାବ୍ୟ ନୁହେଁ। ଏଇଥିପାଇଁ ସେ କୌଣସି ଦ୍ୱାରା ବା ବ୍ୟକ୍ତି ଦ୍ୱାରା ଲେଖାଯାଇ ନାହିଁ। ତେଣୁ ସେ ବେଦର ଯେଉଁ ସରଳୀକରଣ କରାହେଇଛି ତା ହେଉଛି ରାମାୟଣ, ସେ ତାରି ସରଳୀକରଣ ହେଉଛି ମହାଭାରତ, ଆଉ କିଛି ନୁହେଁ। ବେଦକୁ କେମିତି ସହଜ ମାର୍ଗରେ ଲୋକ ପାଖରେ ପହଞ୍ଚାଇବା ପାଇଁ ଯେଉଁ ବ୍ୟବସ୍ଥା, ତାହା ହିଁ ସବୁ କାବ୍ୟ। ରାମାୟଣ ବି ସେଇଆ, ବେଦର ଗୋଟିଏ କ'ଣ ନା ସରଳ ବ୍ୟାଖ୍ୟା, ବେଦର ଗୋଟେ ସରଳ ବ୍ୟାଖ୍ୟା।
ଅଂଶ
ଚାରି ଭାଇକି କହୁନି ଚତୁର୍ବେଦ, ସେ ଦେଖିବା ପରେ ପରେ ବୁଝା ହେବ ସେ ବେଦ କେମିତି, ରାମାୟଣ ବେଦ। ତେଣୁ ବେଦ ଯାହା କହିଛି କେତେ ସହଜ ମାର୍ଗ ସରଳୀକରଣ କରାହେଇଛି। ଯଦି ତମେ ପ୍ରଭୁ ରାମଙ୍କର ଜନ୍ମ ଉତ୍ସବ ପାଳନ କରୁଛ, ନବଦିନ ଯେଉଁ ଠାକୁରଙ୍କର ହଉନି ନା ଚୈତ୍ର ରାମନବମୀ, ସେଇ ରାମନବମୀରେ ଯଦି ତମେ ଠାକୁରଙ୍କର ନାମ ଭଜନ କର ବା କୀର୍ତ୍ତନ କର ବା ଗୁଣଗାନ କର, ସେଇଠିକି 64 କୋଟି ତୀର୍ଥ ଆସିଥାନ୍ତି। 64 ତୀର୍ଥ ଆସିଥାଏ ସେଠି, ଆଉ 33 କୋଟି ଦେବତା ଆସିଥାନ୍ତି। ତେଣୁ ଗୋଟିଏ ରାମନବମୀରେ ଯଦି ହୃଦୟର ସହିତ ଟିକେ ଠାକୁରଙ୍କ ନାମ ଗାଇ ଦେଇଥିବ, ତାହେଲେ 64 କୋଟି ତୀର୍ଥର ଫଳ, 33 କୋଟି ଦେବତାଙ୍କର ଆଶୀର୍ବାଦ ତମକୁ ପ୍ରାପ୍ତ ହେବ, ଏହା ଉପନିଷଦ କହିଛି। ବୁଝିଗଲେ? ତାହେଲେ କେତେ ବଢ଼ିଆ କଥା କହିଛନ୍ତି, ଆହୁରି ସରଳ କରିଛନ୍ତି। ଯଦି ଗୋମାତାକୁ ଗୋଟେ ଦିନ ସେବା କରିବ, ଗୋଟେ ଦିନ ସେବା କରିବ, ମୁଁ ଶାସ୍ତ୍ର ମତକୁ ଯାଇ କହୁଛି, ଗୋଟେ ଦିନ ଯଦି ତାଙ୍କୁ ଘାସ ଦେବ, ତାଙ୍କୁ ସେବା କରିଥିବ, ତାହେଲେ 33 କୋଟି ଦେବତାଙ୍କର ଆଶୀର୍ବାଦ ତମେ ପାଇବ। ତାଙ୍କ ଭିତରେ 33 କୋଟି ଦେବତା ଅଛନ୍ତି ହିନ୍ଦୁ ଶାସ୍ତ୍ର ଅନୁସାରେ। ତାହେଲେ ଗୋଟେ ଗୋମାତାକୁ ଥରେ ଯଦି ସେବା କରିବ ଗୋଟେ ଦିନ, ତାଙ୍କ ଗୋବର କାଢ଼ିଦେଲ, ତାଙ୍କ ପରିଷ୍କାର କରିଦେଲ, ପୋଛି ପାଛି ଦେଲ କି ଯାହା କଲ, ଖାଇବାକୁ ଦେଲ, ତାହେଲେ 33 କୋଟି ଦେବତାଙ୍କ ଆଶୀର୍ବାଦ ତୁମକୁ ମିଳିବ। ମୁଁ ସେଇଥିଲାଗି କହୁନି ନା, ପ୍ରତିଦିନ ଏ ମଠରେ ଆମେ ବାନ୍ଧିଲି କାହିଁକି? ଏ ମୁଁ ପ୍ରଣାମ କରୁଛି ସବୁଦିନ, ମୁଁ ପୁଛଟି ମାରିଦେଉଛି, କିନ୍ତୁ ଅଇଁଠା ଦେବ କିନ୍ତୁ କହିଲେ କ'ଣ ଆମ ବଂଶରେ କ'ଣ କିଏ କରୁଛି?
ନା।
ମୋରି ଭାଗଟି ଏତିକି ଦେବି, ମୋରି ଭାଗ ଆଉ କୋଉ ଜଣେ ଦେଉଛି କି? କଥା ହେଉଛି ଯେ ସେଇଠି ପୁଣ୍ୟ ସେଇଠି ପାପ। ନା ପୁଣ୍ୟ ଲୋକ କରିପାରୁଛି ନା ପାପ ତାର ଆପେ ଆପେ ହେଇଯାଉଛି। କ'ଣ ବୁଝି ହେଉଛି? ତାହେଲେ ରାମ ଠାକୁରଙ୍କ ଜନ୍ମଦିନରେ ଯଦି 64 ତୀର୍ଥ ଆସୁଛନ୍ତି, 64 କୋଟି ତୀର୍ଥ,
33 କୋଟି ଦେବତା,
ତାହେଲେ ରାମ ନାମର କ'ଣ ମହତ୍ଵଟା ରହିଲା? ଏଇଟା ବୁଝିବା ଦରକାର ନା। ରାମ ନାମର ମହତ୍ଵ ଯୁଗେ ଯୁଗେ ରହିଛି। ମୁଁ ଆଜି ନୂଆ କହୁନି। ଆମର ସପ୍ତ କେତେଟା ପୁରୀ ଅଛି? କେତେଟି ପୁରୀ ଅଛି? ହଁ, ସପ୍ତପୁରୀ। ସପ୍ତପୁରୀ ହେଲେ କିଏ କିଏ କହୁନ? ସପ୍ତପୁରୀ ଗୋଟେ ହେଲା ମଥୁରା, ବୃନ୍ଦାବନ, ତାପରେ କାଶୀ, କାଞ୍ଚି, ତାପରେ ଅବନ୍ତୀ, ତାପରେ ହଁ ଅବନ୍ତୀ,
ଅଯୋଧ୍ୟା ଯିବନି?
ହଁ, ଅଯୋଧ୍ୟା, ଏ ଅଯୋଧ୍ୟାପୁରୀ, ଅଯୋଧ୍ୟା, ଆହୁରି ଗୋଟେ ରହୁଛି, ସପ୍ତପୁରୀ ଅଛି। ଯେଉଁ ସପ୍ତପୁରୀ ରହିଲା ଯେ ତା ଦେହରେ ବୃନ୍ଦାବନ ରହିଲା, ମଥୁରା ରହିଲା, କାଶୀକ୍ଷେତ୍ର ରହିଲା, କାଞ୍ଚି ରହିଲା, ମାୟା ରହିଲା, ମାୟା ଗୋଟେ ମାୟାପୁରୀ, ତେଣୁ ସପ୍ତପୁରୀ। ଏଇ ଯେଉଁ ସପ୍ତପୁରୀ ଯେଉଁଥିରେ ତମେ ତୀର୍ଥ ବା ସେ ପୁରକୁ ଗଲେ ତମେ ବୈକୁଣ୍ଠ ପ୍ରାପ୍ତି ହବ, ତାର ବି କାରଣ ଅଛି। ପ୍ରଥମେ ଦେଖିବା ମଥୁରା। ଠାକୁର କହୁଛନ୍ତି ମଥୁରା ଏଇଥିପାଇଁ, ମଥୁରା ଭୂମିରେ ତମେ ଯଦି ପ୍ରାଣତ୍ୟାଗ କର ବା ମଥୁରା ଦର୍ଶନ କର ତାହେଲେ ତମେ ବୈକୁଣ୍ଠପୁର ଯିବ। ଏଇଥିପାଇଁ କାରଣ ସେଠି ମୋ ସାନ ଭାଇ ଶତ୍ରୁଘ୍ନ ରାଜା ଥିଲା। ମଥୁରା ରାଜା କିଏ ଥିଲେ କି? ତାହେଲେ ରାମଙ୍କ ସହିତ ଯୋଡ଼ି ହେଇଛି ନା ନାଇଁ? ଦେଖ, ମଥୁରାରେ ଯଦି ପ୍ରାଣତ୍ୟାଗ କର ତାହେଲେ ତମେ ବୈକୁଣ୍ଠ ପ୍ରାପ୍ତି ହେବ। ସେ ପାପି ପୁଣ୍ୟର କିଛି ନାହିଁ। ତାପରେ ବୃନ୍ଦାବନକୁ ଆସ। ବୃନ୍ଦାବନ ଦେଖ, ବୃନ୍ଦାବନ କୃଷ୍ଣ ଅବତାର ଯମୁନା ଥିଲା। ଯମୁନା କିଏ? ଯମୁନା ହେଉଛି ସୂର୍ଯ୍ୟଙ୍କର କନ୍ୟା ଯମୁନା। ତାହେଲେ ସୂର୍ଯ୍ୟବଂଶୀ ହେଲେ କିଏ? ରାମ। ତେଣୁ ଯମୁନାରେ ସ୍ନାନ କଲେ ବା ସେ ଭୂମିରେ ମଲେ ତମେ ଅର୍ଥାତ ରାମଙ୍କ ସହିତ ସମ୍ପର୍କ ରହିଲା। ତାପରେ ଆସିଲା କିଏ? କାଶୀ କ୍ଷେତ୍ର। ଯେ କାଶୀ କ୍ଷେତ୍ରରେ ଯିଏ ମରିବ ସେ ବୈକୁଣ୍ଠ ପ୍ରାପ୍ତି ହେବ, ମୁକ୍ତି ହେବ। କାହିଁକି ନା ସେଠି ବହୁତ ପ୍ରକାର ରାମଙ୍କ ସହିତ ଜଡ଼ିତ ଅଛନ୍ତି। ଯେ ପ୍ରଥମ କଥା ଶିବ ଠାକୁରଙ୍କୁ ରାମ ବ୍ରହ୍ମ କହିଛନ୍ତି ଯେ କାଶୀ କ୍ଷେତ୍ରରେ ଯେଉଁ ଲୋକ ମରିବ ତା କାନରେ ରାମ ନାମ କହିବାର ଦାୟିତ୍ୱ ତମର। ଶିବ ଠାକୁର କହନ୍ତି ମୋତେ ଆଉ ବେଳ କେଉଁଠି କେଉଁଠି ଯିବାର ଅଛି, ମୁଁ ତ ଜଗି ରହିଛି କିଏ କେତେବେଳେ ମଲେ ମୁଁ ଯାଇକି କେଉଁ ରୂପରେ ତା କାନରେ ମୋତେ ରାମ ନାମ କହିବାକୁ ପଡ଼ିବ। ହେଲା ନା?
ହେଲା।
ତାପରେ ଗଙ୍ଗା, ଗଙ୍ଗା ହେଉଛନ୍ତି କିଏ? ଗଙ୍ଗାକୁ ଆଣିଥିଲେ କିଏ? ଭଗୀରଥୀ ହେଉଛନ୍ତି କାହାର? ସୂର୍ଯ୍ୟବଂଶର, ଠାକୁର ବଂଶ ଲୋକ। ତାହେଲେ ଗଙ୍ଗା ସହିତ ବି ସମ୍ପର୍କ ରହୁଛି।
ଗଙ୍ଗା ବି
ଯଦି ଦେଖିବ ସପ୍ତପୁରୀ ଭିତରେ ସବୁ ରାମ ଠାକୁରଙ୍କ ସହିତ କାହାଣୀ ଜଡ଼ିତ ଅଛି, ତାଙ୍କର ସମ୍ପର୍କ ଜଡ଼ିତ ଥିବାରୁ ସେ ପୁରୀରେ ଯିଏ ମରିବେ ସେ ସବୁ ବୈକୁଣ୍ଠପୁର ଯିବେ। ଏମିତିକି ଯଦି ଅଯୋଧ୍ୟା ଆମ ଯେଉଁ କ'ଣ ପୁରୀ ଧାମ, ଜଗନ୍ନାଥ ପୁରୀ, ସେଠି ବି ରାମଙ୍କ ସହିତ ସବୁ କଥା ସଂଶ୍ଳିଷ୍ଟ ଅଛି। ଦେଖୁଛ ନା, ଏବେ ତାଙ୍କର ପୁଷାଭିଷେକ ହେବେ, ଏଇ ଯେଉଁ ପୁନି ଆସିବ ପୁଷାଭିଷେକ ହେବେ, ତାଙ୍କ ବାପା ବୋଉଙ୍କ ଲାଗି ପିଣ୍ଡ ଦିଆହେଉଛି। ସେଠି ହନୁମାନଜୀ ଅଛନ୍ତି, ସେଠି ଭୂଷଣ କାକ ଅଛନ୍ତି, ସେଠି ମାର୍କଣ୍ଡେଶ୍ୱର ଅଛନ୍ତି, ମାର୍କଣ୍ଡ ଅଛନ୍ତି। ଇଏ ସବୁ ଠାକୁରଙ୍କ ଲୋକ ନା ନାହିଁ? ଲୋକନାଥ ଅଛନ୍ତି, ଇଏ ସବୁ ଠାକୁରଙ୍କର। ସେଠି ଯଦି ମରିବ ବା ସେଇ ଜାଗାରେ 2.5 କୋଷ ଭିତରେ ତୁମର ଅବିଦ୍ୟା ଯିବନି, ତେଣୁ ତୁମର ମୃତ୍ୟୁ ହେଲେ ତୁମ ମଧ୍ୟ ବୈକୁଣ୍ଠ ପ୍ରାପ୍ତି ହେଇପାରିବ। ଅର୍ଥାତ୍ ଯେତେ ପୁରୀ ସହିତ ରାମ ଠାକୁରଙ୍କର ବଂଶାନୁଚରିତ ଯୋଡ଼ି ହେଇଛି, ସେଠି ମୁକ୍ତି ହେବାର ବାଟ ମଧ୍ୟ ରଖାଯାଇଛି। ତମେ ସବୁବେଳେ ଦେଖିବ ରାମଙ୍କୁ ଆତ୍ମା, ପରମାତ୍ମା, ବ୍ରହ୍ମ ସବୁ କୁହାଯାଇଛି, କିନ୍ତୁ ତା ବୋଲି ଯେ କୃଷ୍ଣ ବ୍ରହ୍ମ ନୁହଁ ମୁଁ ସେ କଥା କହୁନି। କିନ୍ତୁ ରାମ ନାମକୁ କାହିଁକି ଦିଆହେଇଛି ନା, ରାମ ନାମ ହେଉଛି ପବନ, ପ୍ରାଣ, ପ୍ରାଣ ନୁହଁ, ପବନଟା। ଆମ ଶରୀରରେ ଯେଉଁ ତ୍ରିଗୁଣାତ୍ମକ ପବନ ଅଛି ସେଇ ତାକୁ ନାମ କୁହାଯାଏ। ସେ ନାମ ହିଁ ହେଉଛନ୍ତି ରାମ। କୃଷ୍ଣ ହେଉଛନ୍ତି ଜ୍ୟୋତି, ହରେ ହେଉଛି ଶବ୍ଦ ବ୍ରହ୍ମ, ଯେତେ ଯାହା ହେଲା। କିନ୍ତୁ ମୁଖ୍ୟ କ'ଣ? ମୁଁ ନରି ଭାଇ ନ ଡାକିଲେ ଶୁଣିବ କିଏ? ତେଣୁ ପ୍ରଥମେ ନାମ ଉଚ୍ଚାରଣ କଲେ ତ ଶୁଣିବ ଯାଇକି। ତେଣୁ ନାମ କ'ଣ ନା ସେଟା ଗୁରୁ ଜାଣିଛନ୍ତି, ତମେ ବତେଇଦେବେ ଏଇ ନାମଟା ତୋ ଭିତରେ ହେଉଛି, ଶୁଣ। ଶୁଣିବା ଲୋକ ଜଣେ, ଦେଖିବା ଲୋକ ଜଣେ, ନାମ ଗୋଟିଏ। ତାହେଲେ ଆଗେ ନାମ ନା ରୂପ ନା ଶବ୍ଦ? ମୁଁ ତାର ନରି ଭାଇ କହିବି କି ଗୋମାତା କହିବି। ତେଣୁ ଆଗେ ଗୋମାତା ନ କହିଲା ପର୍ଯ୍ୟନ୍ତ ମୋ କାନକୁ ଗୋମାତା ଶୁଣିବ କେମିତି? ଆଉ ଗୋମାତା ରୂପ ଆସିବ କେମିତି? ତାହେଲେ ଆଦେହରେ ମୁଖ୍ୟ କିଏ ହେଲା?
ନାମ।
ନାମ। ସେ ନାମଟା କ'ଣ? ରାମ ନାମ। ରାମ ନାମ କ'ଣ? କାହିଁକି ନା ନାସାର ପବନଟା ନାମ ରାମ। ଏଇ ତ କଥା, ବହୁତ ଗୁରୁଙ୍କର ବହୁତ ତତ୍ତ୍ୱ, କିନ୍ତୁ ପବନକୁ ନେଇକି। ତେଣୁ ପବନ ଅର୍ଥ ଯେଉଁ ପ୍ରାଣ ପବନ ଯେଉଁ ଚାଲୁଛି ତାହା ହିଁ ହେଉଛି ରାମ ନାମ। ଆଉ କ'ଣ କି ତା ଦେହରେ ରହିଛି? କେବଳ ଆମର ତା ପ୍ରତି ବିଶ୍ୱାସ ହେଲେ ଆମେ ଆ ଦେହରେ ମୁକ୍ତି ପାଇବା। ତାହେଲେ ବହୁତ ରକମ ଶାସ୍ତ୍ର ମତରେ ବୁଝେଇଲି ରାମନାମର ମହତ୍ଵ ନା ନାହିଁ? ଅଳ୍ପ କେତେ ସମୟ ହେଇଛି? ହଁ, ତେଣୁ ଆହୁରି ବି ଗୋଟେ କଥା, ଛୋଟିଆ କଥା କହିପାରିବି ଯେ ଜଣେ ଲୋକ ସେ ଦୁର୍ଗା ପୂଜା କରେ, ଦୁର୍ଗା ପୂଜା
କରେ।
ଆସି ଯେଉଁ ଗୁରୁଙ୍କ କତିରେ ପୂଜା କରିବାର ବିଧି ପାଇଥିଲା, ସେ ବହୁ ଦିନ ଧରିକି ଦେଖିଲା, କିଛି ଫଳ ଆସିଲା ନାହିଁ। ଏଇଠି ବି ବହୁତ ଲୋକ ଆସୁଛନ୍ତି, ଆମେ ଦୀକ୍ଷା ନେଲେ କ'ଣ ହେବ? ଆଗେ ଫଳଟାକୁ ଖୋଜୁଛନ୍ତି। ରାମ ନାମ ଭଜିଲେ କ'ଣ ହେବ ନା ଫଳଟାକୁ ଖୋଜୁଛନ୍ତି ନା। ମୁଁ ତ ତୁ ଦାନ୍ତ ଘଷିଲେ କ'ଣ ହେବ, ସବୁଦିନ ଖାଉଛୁ କ'ଣ ହେବ, ପରିସ୍ରା ଯାଉଛୁ କ'ଣ ହେବ, କିଏ କଥା ପଚାରୁଛି କିଏ? ତେଣୁ ସେଇଭଳିଆ ଦୈନିକ ଜୀବନ ଭିତରେ ରାମନାମକୁ ଆମେ ଯଦି ବାନ୍ଧି ନେଇଯିବା ଆମ ସହିତ, ତାର ଫଳ ଆଶା କାହିଁ କରିବ? ତମେ କ'ଣ କରୁଛ କି ତା ଫଳ ଆଶା କରିବ, ତାକୁ ଗାଳି ଦେବ ବା ଇଏ କରିବ? ତମ ଜୀବନ ଭିତରେ ରାମନାମଟାକୁ ସତ୍ୟ ବୋଲି, ରାମନାମ ସତ୍ୟ, ରାମନାମ ଏଇଟା କ'ଣ ଅଛି ଏଥିରେ, ତାର ଫଳ କାହିଁ ଖୋଜିବ? ଯେତେବେଳେ ତମେ ଫଳ ଖୋଜିବନି, ଫଳ ଆସିକି ପହଞ୍ଚିବ। ଯେପର୍ଯ୍ୟନ୍ତ ଫଳ କୁଆଡ଼େ ଗଲା, ଫଳ କୁଆଡ଼େ ଗଲା, ଫଳ କୁଆଡ଼େ ଗଲା ହେଉଥିବ, ହବ ନା?
ଦୂରେ ଦୂରେ ଯାଉଥିବ।
ହଁ, ହବ କି? ମାଙ୍କଡ଼ ଗୋଟେ ବିଲେଇ ଥରେ ସତ୍ସଙ୍ଗରେ ବସିଥିଲା, ଗୁରୁ ବସିଥିଲେ, କହିଲେ ଆରେ ମୂର୍ଖ, ତମେ ମଣିଷ ଜନ୍ମ ପାଇକି ଯେତିକି ତମର ବୁଦ୍ଧି ଜ୍ଞାନ ନାହିଁ, ଗୋଟେ ବିଲେଇ ଦେଖନି ସେ କି ଏକାଗ୍ରତାରେ ବସିକି କଥା ଗୁଡ଼ା ଶୁଣୁଛି, ତୁମେ ସେତିକି ତ ଗୋଟେ ବିଲେଇ ଠାରୁ ଶିଖ। ଜଣେ କହିଲା ବାବା ସେ ଏକାଗ୍ରତାରେ ଶୁଣୁଛି। କହିଲା ଦେଖୁନ। କହିଲା ହଉ ରୁହ ମୁଁ ଆଉଛି। ସେଠୁ ସେ ଗଲା, ଗୋଟେ ଛୋଟିଆ ମୂଷାଟେ ଧରିକି ଆଣି ଫୋପାଡ଼ି ଦେଲା, ବିଲେଇ ମାଇଲାକୁ କଥା ନେଇକି ପଳେଇଲା। ତାହେଲେ ଇଏ ଯେଉଁ ବିଲେଇ ଏକାଗ୍ରତାରେ ଶୁଣୁଥିଲା, ତାର କ'ଣ ଏକାଗ୍ରତା ଆରି ଉପରେ ଥିଲା କି? ଖାଲି ଚନ୍ଦନ ତିଳକ ମାରିଦେଇ ବସିଲେ ଯେ କଥା ଶୁଣୁଛି ତା ନୁହଁ। ମାଙ୍କଡ଼ ପଲେ କହିଲେ ଆମେ ତ ଗୋଟେ ମିଟିଂ କରିଦେବା ଫାଇନାଲ, ଆମେ କାହିଁ ପରବାରିକି ଯିବା ଖାଇବା, ଆମେ ପରବାରି କାହିଁ ଯିବା,
ନିଜେ ବାରି ତିଆରି କରିଦେବା,
ଆମେ ବାରି ନିଜେ ବଗିଚା ତିଆରି କରିଦେବା, ଆମ ଫଳ ଖାଇବା। କହିଲେ ଆଠୁ ଆଉ ଭଲ ବୁଦ୍ଧି କେଉଁଠି ଅଛି, ଜଙ୍ଗଲ ତ ପଡ଼ିଛି। ସେଇଠୁ ସବୁ ଫଳ ଆଣିଲେ, ମଞ୍ଜି ଆଣିଲେ, ସବୁ ଖୋଳିକି ଲଗେଇଗଲେ। ଲଗେଇ ବସିଲେ ତା ମୂଳେ 10 ମିନିଟ୍ ଯିବ, ଖୋଲିଦେବେ ଦେଖିବେ
ଗଜା ହେଲା କି ନାହିଁ, ଗଛ
ସେ ହାତ ନା ହଉନି। ଫେର 10 ମିନିଟ୍ 15 ମିନିଟ୍ ଯିବ, ଫେର ଖୋଲିଦେବେ, ଗଜା ହଉନି। ଶେଷରେ ଯେତେବେଳେ 2-4 ଘଣ୍ଟା ଗଲା, କହିଲା ଆଉ ହବନି କହିବି, ସେ ଆଉ ତାର ପାଟି ପକେଇ ଦେଇ ପଳେଇଲେ। ଏ ତ ମାଙ୍କଡ଼ ବୁଦ୍ଧି। ତେଣୁ ଭଗବାନ କ'ଣ ଏଇ ମର୍କଟ ବୁଦ୍ଧିରେ ବା ବିଲେଇ ବୁଦ୍ଧିରେ ପାଇବ ତମର ଗୋଟେ ତମ ଗଛଟା ଲଗେଇଦେଲ ତ ସମୟ ଯାଉ, କାରଣ ତା ପରଦିନ ଫଳିଯିବ ତମ କଥା, ବା ରାମ ନାମ ନେଉଛ ତା ପରଦିନ ରାମ ଠାକୁର ଆସି ଛିଡ଼ା ହେଇଯିବେ, ସେ କଥା ତମେ ନେଇ ଚାଲ, ରାମ ନାମ କହି ଚାଲ, ପରେ କ'ଣ ଇଏ ଦୁର୍ଗା ପୂଜା କରେ, କିନ୍ତୁ ଇଏ ବ୍ୟସ୍ତ ଯେ ଗୁରୁଙ୍କୁ ବାର ବାର ପଚାରେ କାହିଁ ଦୁର୍ଗା ପୂଜା କଲୁନି, କାହିଁ କିଛି ଫଳ କାହିଁ ନା ଦୁର୍ଗା କାହିଁ ନା କିଛି ଦର୍ଶନ ହଉନି।
ନା?
ତାପରେ ଏମିତି ବାଟରେ ଆସିଲା, ଆଉ ଜଣେ ବ୍ରାହ୍ମଣ ଦେଖାହେଲେ, କହିଲେ ଜାଣି ତତେ କ'ଣ ଗୁରୁ କହିଦେଇଛି 1000 ବର୍ଷ କରିବୁ କେମିତି ଦୁର୍ଗା ଦେଖିବୁ। କହିଲେ ଆପଣ ନନା ବତେଇ ଦେଉନାହାନ୍ତି, ମୁଁ କେମିତି ଠାକୁରଙ୍କୁ ଦେବି? କହିଲେ ମୋ ମତରେ ତୁ ଗଣେଶ ପୂଜା କର। ହଠା ତାକୁ ହଟେଇ ଦେ, ତାକୁ ଦୁର୍ଗାଙ୍କୁ ହଟେଇକି ଗଣେଶଙ୍କ ପୂଜା କର।
ଦୁର୍ଗାଙ୍କୁ ହଟେଇ ଦେ,
କହିଲା ହଉ ନନା କରିବି। ଆଉ କହିଲା ମୁଁ ଦର୍ଶନ ପାଇବି। କହିଲା କହିଲି ତ ଦର୍ଶନ ପାଇବୁ, ଆଉ ତୁ ଏତେ ବ୍ୟସ୍ତ କାହିଁ, ଦୁର୍ଗା ଦର୍ଶନ। ସେଠୁ ଆସିକି ଦୁର୍ଗାଙ୍କ ଯେଉଁ ମୂର୍ତ୍ତି ରଖିଥିଲା ତାକୁ ପେଲିଦେଲା, କେଉଁ ପଟୁ ଏପଟୁ ପେଲିଦେଲା, କିଛି ବାଟ ଘୁଞ୍ଚେଇ ଦେଲା, ଯେଉଁ ଜାଗାରେ ପୂଜା ପାଇବା କଥା ସେଠି କାହାକୁ ରଖିଲା?
ଗଣେଶ।
ଗଣେଶଙ୍କୁ ରଖିଲା। ଯେତେବେଳେ ଗଣେଶଙ୍କୁ ରଖିଲା ସେଠୁ ଭୋଗ ଫୋଗ ଦେଲା। ଯେତେବେଳେ ଧୂପ ଦିଏ, ଧୂପର ଯେତେବେଳେ ଯେଉଁ ଧୂଆଁଟା ବାହାରେ, ସେ ଧୂଆଁଟା କୁଆଡ଼ୁ ଗଲା? ଦୁର୍ଗାଙ୍କ ଆଡ଼କୁ ଗଲା। ଯେତେବେଳେ ଦୁର୍ଗାଙ୍କ ଆଡ଼ୁ ବାହାର ବାହାର ଗଲା କିଏ ଏ ଧୂଆଁଟା, ଇଏ ଚିଡ଼ିଗଲା, କହିଲା ମୁଁ ଦଉଛି ଗଣେଶକୁ, ଦୁର୍ଗା ଯାଉଛି ଦୁର୍ଗା ଆଡ଼କୁ, ଆକୁ ପୁରା ଏଠୁ ହଟେଇ ଦେଲେ ଯିବ। ଯୋଉଠି ସେ ଦୁର୍ଗା ମୂର୍ତ୍ତି ନେଇକି ଆଉ ଜାଗାରେ ଥୋଇଦେଲା, ଯେମିତି ଧୂପ ବାଜିବ ନାହିଁ। ମୁଁ ତ ଗଣେଶକୁ ଦଉଛି, ଦୁର୍ଗା କାହିଁ ଧୂପ ନେବ? ଏତିକି କହି ବୁଲି ପଡ଼ିଲା ବେଳକୁ ପଛପଟରେ ଦୁର୍ଗା ଛିଡ଼ା ହେଇଛନ୍ତି। କହିଲେ ମା, ମା ହସୁଛନ୍ତି, ଆଶୀର୍ବାଦ କ'ଣ ମାଗୁଛୁ ମା? କହିଲେ କ'ଣ ମୁଁ ଏତେ ଦିନ ହେଲା ଆସି ଦଶହରା ପୂଜା କରୁଥିଲି, ଦିନେ ସ୍ୱପ୍ନରେ ନାହିଁ ନା କିଛି ନାହିଁ, ଆଜି ମୁଁ କ'ଣ ହଟେଇକି ଥୋଇଦେଲି ଚାଲି ଆସିଲା। କହିଲେ ଆଜି ତୋର ବିଶ୍ୱାସ ହେଲା ଯେ ମୁଁ ଧୂପ ନିଏଇ ବୋଲି। ଆଜି ତ ତୁ ଭାବୁନଥିଲୁ ଯେ ମୁଁ ଧୂପ ଖାଏ ବୋଲି, ଧୂପ ନିଏ ବୋଲି, ତୁ ମୋତେ ହଟେଇ ଦେଲୁ, ମାନେ କେତେ ବିଶ୍ୱାସ କରୁଛୁ ଯେ ମୁଁ ଧୂପ ନେଇଯିବି।
ମୋ କଥା ଶୁଣିଲାନି, ମୋ ଧୂପ ଗନ୍ଧ ନେଲାନି।
ତାହେଲେ ଏଇ ଯୋଉ ଧୂପ ଗନ୍ଧ ନଉଛି ବୋଲି ତା ଭିତରେ ବିଶ୍ୱାସ ଆସିଗଲା ନା ନାହିଁ? ତେଣୁ ଦେଖିଲା ବେଳକୁ ଏପଟେ ଆବିର୍ଭାବ କିଏ?
ମା ଆବିର୍ଭାବ।
ତାହେଲେ ଛୋଟିଆ ବିଶ୍ୱାସଟେ ଆସିଗଲା, ମୁଁ ଗଣେଶ ପୂଜା କରୁଛି, ଧୂପ ନେବ ଦୁର୍ଗା, ସେତିକି ବିଶ୍ୱାସରେ ଦୁର୍ଗା। ତାହେଲେ ଏ କଥାଟା ହେଉଛି ବିଶ୍ୱାସ। ସେ ରାମ ନାମର ବିଶ୍ୱାସ, ପବନର ବିଶ୍ୱାସ, ଗୁରୁଙ୍କ ପ୍ରତି ବିଶ୍ୱାସ, ଠାକୁରଙ୍କ ପ୍ରତି ଯେତେ ବିଶ୍ୱାସ, କିନ୍ତୁ ସଂସାରଟା ତମକୁ ବିଶ୍ୱାସ ନ କରିଦେବାର ସରଞ୍ଜାମ ସବୁ ଫିଟ୍ କରି ରଖିବ। ବିଶ୍ୱାସଟା ଛୋଟିଆ ଜିନିଷ ନ କରିଦେବେନି।
ସେଇଟା ବଡ଼ କଥା ନୁହଁ କିଛି। ବିଶ୍ୱାସ ତ ଆମେ ସବୁ କହୁଛନ୍ତି, ବିଶ୍ୱାସ କ'ଣ କରେଇଦେବେ? ତେଣୁ ସେଟା ତମ ଭିତରେ ସଂକଳ୍ପ କରିବା ଦରକାର। ତମ ପାଖରେ ଗୋମାତା ଅଛନ୍ତି, ଗୁରୁ ଅଛନ୍ତି, ବୁଝିଲେ କି? ବିଶ୍ୱାସ ରଖିବ କିଏ ଅଛନ୍ତି। ଯେମିତି ମୋତେ ବିଶ୍ୱାସ କରୁଛ, ମୁଁ ଅଛି ନା ନାହିଁ, ଏ ଯେ ଖାଇବି ନା ନାହିଁ, ନାଇଁ ଅବିଶ୍ୱାସ ହେଇଯିବ, ମୁଁ ଖାଇବିନି, ଗାଧେଇବିନି, କିଛି ନାହିଁ। ସେଇଭଳି ଭାବରେ ଭଗବାନଙ୍କୁ ବିଶ୍ୱାସ ନେବା ଉଚିତ। ଦେଖିବ ତାପରେ ଫଳ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।